ଦୀପେଶ, ଯେତେବେଳେ ଆପଣ ଏ ଆଲୋଚନା ମଧ୍ୟ କରୁଥିଲେ ଡକ୍ଟରଙ୍କ ସହିତ, ସେମାନେ ମଧ୍ୟ କହୁଛନ୍ତି ଯେ ମେଡିସିନର ଗୁଣବତ୍ତା ସମ୍ପର୍କରେ ଡକ୍ଟର ବିଲକୁଲ ବି ଜାଣିପାରିବେନି ଏବଂ ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଯାହା ଡାକ୍ତର ମଧ୍ୟ ଏକଥା କହିଛନ୍ତି। କଟକରୁ ପୁଣି ଥରେ ଜଣାଇଦେବା ପାଇଁ ଚାହିଁବୁ ଯେ କଟକରୁ ନକଲି କରୋନା ମେଡିସିନ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଶିବ ଜେନାଙ୍କ ସହ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଓ ଏହାର ଚେର ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଥିବା ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏ ତଥ୍ୟ। ଏବଂ କଟକ ସିଡିଏ 6ରେ ଥିବା ସ୍ୱାଗତ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ ନକଲି ମେଡିସିନ କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯୋଗାଣ ହେଉଥିଲା। ସେପଟେ ମେଡିସିନ ବିକ୍ରେତା ସଂଘ କିନ୍ତୁ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ନେଇଛି ଯେ ଓଡ଼ିଶାରେ ବିକ୍ରି ହେଉଥିବା ମେଡିସିନର ଆନାଲିଟିକାଲ ରିପୋର୍ଟ ତୁରନ୍ତ ଦେବା ପାଇଁ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ନଦେଲେ ରାଜ୍ୟରେ ଏଣିକି ସେହି ମେଡିସିନ ବିକ୍ରି ହୋଇପାରିବ ନାହିଁ ବୋଲି ଚରମ ବାଣୀ ଶୁଣାଇଛି ସଂଘ। ଏଥିସହିତ ନିମ୍ନମାନର ତଥା ନକଲି ମେଡିସିନ ବିକ୍ରି ପାଇଁ ଡାକ୍ତରମାନେ ଦାୟୀ ବୋଲି ସଂଘ ଅଭିଯୋଗ କରିଛି। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ମେଡିସିନର ଗୁଣବତ୍ତା ସମ୍ପର୍କରେ ଜାଣିବାର କୌଣସି କୌଶଳ ଡାକ୍ତରଙ୍କ ପାଖରେ ନାହିଁ ଏବଂ କମ୍ପାନୀ ପକ୍ଷରୁ ଏମ୍ଆର୍ ମେଡିସିନର ଗୁଣ ସମ୍ପର୍କରେ ଜଣାଇଥାନ୍ତି, ସେହି ଅନୁଯାୟୀ ମେଡିସିନର ପରାମର୍ଶ ଦିଆଯାଏ। ଏବେ ତାଙ୍କୁ ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଡାକ୍ତର ଏକଥା କହିଛନ୍ତି ଏବଂ ଆନାଲିଟିକାଲ ରିପୋର୍ଟ ମଗାଗଲେ ଜଣାପଡ଼ିବ ଯେ ପ୍ରକୃତରେ ମେଡିସିନର ଗୁଣବତ୍ତା ସମ୍ପର୍କରେ ସେଥିରୁ ହିଁ ଧରାପଡ଼ିବ। କିନ୍ତୁ ବିକ୍ରେତା ସଂଘ ମଧ୍ୟ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛି ଯେ ଓଡ଼ିଶାରେ ବିକ୍ରି ହେଉଥିବା ମେଡିସିନର ଆନାଲିଟିକାଲ ରିପୋର୍ଟ ତୁରନ୍ତ ଦେବା ପାଇଁ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଏହା ନିର୍ଦ୍ଦେଶ ଦିଆଯାଇଛି। ଯଦି ରିପୋର୍ଟ ନ ଦେଉଛନ୍ତି, ତାହେଲେ ଯେଉଁ ମେଡିସିନ ରହିଛି ରାଜ୍ୟରେ ସେହି ମେଡିସିନ ବିକ୍ରି କରାଯାଇପାରିବ ନାହିଁ ବୋଲି ଏ ସଂଘ ମଧ୍ୟ ଏକଥା ଶୁଣାଇଛି।
ନକଲି ମେଡିସିନ କାରବାର ଘଟଣାରେ ରାଜ୍ୟ ମେଡିସିନ ବିକ୍ରେତା ସଂଘ ଡାକ୍ତରଙ୍କ ଉପରେ ଦୋଷ ଲଦିଛି ଏବଂ ଏଥିରେ ଡାକ୍ତରମାନେ ଦାୟୀ ବୋଲି ସଂଘ ଏହା କହିଛି ଏବଂ ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି। ସଂଘ ଯେଉଁ ଅଭିଯୋଗ ଆଣୁଛି ତାହାକୁ ଡାକ୍ତରମାନେ ଖଣ୍ଡନ କରିଛନ୍ତି। ଓଡ଼ିଶାରେ ବିକ୍ରି ହେଉଥିବା ମେଡିସିନର ଆନାଲିଟିକାଲ ରିପୋର୍ଟ ତୁରନ୍ତ ଦେବା ପାଇଁ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ନଦେଲେ ରାଜ୍ୟରେ ଏଣିକି ସେହି ମେଡିସିନ ବିକ୍ରି ହୋଇପାରିବ ନାହିଁ ବୋଲି ସଂଘ ପକ୍ଷରୁ ଚରମ ବାଣୀ ଶୁଣାଯାଇଛି। ତେବେ ନିମ୍ନମାନର ନକଲି ମେଡିସିନ ବିକ୍ରି ପାଇଁ ଡାକ୍ତରଙ୍କୁ ଦାୟୀ କରିଛି ସଂଘ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଡାକ୍ତର କହିଛନ୍ତି ଯେ ମେଡିସିନର ଗୁଣବତ୍ତା ସମ୍ପର୍କରେ ଜାଣିବାର କୌଶଳ ତାଙ୍କ ପାଖରେ ନାହିଁ। କମ୍ପାନୀ ପକ୍ଷରୁ ଏମ୍ଆର୍ ମେଡିସିନର ଗୁଣ ସମ୍ପର୍କରେ ଜଣାଇଥାନ୍ତି, ସେହି ଅନୁଯାୟୀ ମେଡିସିନ ପରାମର୍ଶ ଦିଆଯାଏ। ଏବେ ତାଙ୍କୁ ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ଏହି ଡାକ୍ତରଙ୍କ ଉପରେ ସଂଘ ଯେତେବେଳେ ଦୋଷ ଲଦୁଛି ଯେ ଡାକ୍ତରମାନେ ଦାୟୀ, ଏ ନକଲି ମେଡିସିନ ଏବଂ ନିମ୍ନମାନର ମେଡିସିନ ବିକ୍ରି ପାଇଁ ଡାକ୍ତରଙ୍କୁ ଦାୟୀ କରିଛି ଏବଂ ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି। ଡାକ୍ତର କହିଛନ୍ତି ଯେ ଯେଉଁ ନକଲି ମେଡିସିନ ରହିଛି ତାର ଗୁଣବତ୍ତା ଜାଣିବାର କୌଶଳ ସେମାନଙ୍କ ପାଖରେ ନାହିଁ। କମ୍ପାନୀ ପକ୍ଷରୁ ଏମ୍ଆର୍ ମେଡିସିନର ଗୁଣ ସମ୍ପର୍କରେ ଜଣାଇଥାନ୍ତି, ସେହି ଅନୁଯାୟୀ ମେଡିସିନ ପରାମର୍ଶ ଦିଆଯାଏ। ଏବେ ତାଙ୍କୁ ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଡାକ୍ତର କହିଛନ୍ତି। ଆନାଲିଟିକାଲ ରିପୋର୍ଟ କମ୍ପାନୀମାନେ ଦେବାକୁ ବାଧ୍ୟ ହେବେ। କମ୍ପାନୀ ଆନାଲିଟିକାଲ ରିପୋର୍ଟ ନଦେଲେ ସେ ମେଡିସିନକୁ ବିକ୍ରି କରାଯିବ ନାହିଁ, ରାଜ୍ୟରେ ସେ ମେଡିସିନକୁ ବ୍ୟବହାର କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡାକ୍ତରମାନେ ମଧ୍ୟ କହିଛନ୍ତି, ଯେଉଁ ମେଡିସିନ ଆସୁଛି କମ୍ପାନୀ ପ୍ରଥମେ ତାର ଆନାଲିଟିକାଲ ରିପୋର୍ଟ ପ୍ରଡ୍ୟୁସ୍ କରିବେ, ତାପରେ ତାହାକୁ ସେ ମେଡିସିନକୁ ଡାକ୍ତର ଯାହା ପ୍ରେସକ୍ରିପସନ୍ କରିବେ ରୋଗୀମାନଙ୍କୁ ଏବଂ ତାହା ବିକ୍ରି କରାଯିବ, ମାର୍କେଟରେ ସେ ମେଡିସିନ ଉପଲବ୍ଧ ହେବ ବୋଲି କୁହାଯାଇଛି। କଟକରୁ ନକଲି କରୋନା ମେଡିସିନ ଜବତ ପରେ ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଶିବ ଜେନା ନାମକ ଜଣେ ବ୍ୟକ୍ତି, ଏହା ସହିତ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା, ଏହାର ଚେର ମଧ୍ୟ ବିଭିନ୍ନ ଜିଲ୍ଲାକୁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଥିବା ନନ୍ଦିଘୋଷ ଟିଭି ହାତରେ ଖବର ଲାଗିଛି, ନନ୍ଦିଘୋଷ ଟିଭି ହାତରେ ତଥ୍ୟ ଲାଗିଛି। ଏବଂ କଟକ ସିଡିଏ 6ରେ ଥିବା ସ୍ୱାଗତ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ ନକଲି ମେଡିସିନ କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯୋଗାଣ ହେଉଥିଲା। ସେପଟେ ଏହି ମେଡିସିନ ବିକ୍ରେତା ସଂଘ ଯେଉଁ ରହିଛନ୍ତି, ସେ ସଂଘ ଏ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଦେଇଛି ଏବଂ ଓଡ଼ିଶାରେ ବିକ୍ରି ହେଉଥିବା ମେଡିସିନର ଆନାଲିଟିକାଲ ରିପୋର୍ଟ ତୁରନ୍ତ ଦେବା ପାଇଁ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ନଦେଲେ ରାଜ୍ୟରେ ଏଣିକି ସେହି ମେଡିସିନ ବିକ୍ରି ହୋଇପାରିବ ନାହିଁ ବୋଲି ଚରମ ବାଣୀ ଶୁଣାଇଛି ସଂଘ। ଏଥିସହିତ ନିମ୍ନମାନର ତଥା ନକଲି ମେଡିସିନ ବିକ୍ରି ପାଇଁ ଡାକ୍ତରମାନେ ମଧ୍ୟ ଦାୟୀ ବୋଲି ସଂଘ ଅଭିଯୋଗ କରିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ମେଡିସିନର ଗୁଣବତ୍ତା ସମ୍ପର୍କରେ ଜାଣିବାର କୌଶଳ ତାଙ୍କ ପାଖରେ ନାହିଁ। କମ୍ପାନୀ ପକ୍ଷରୁ ଏମ୍ଆର୍ ମେଡିସିନର ଗୁଣ ସମ୍ପର୍କରେ ଜଣାଇଥାନ୍ତି, ସେହି ଅନୁଯାୟୀ ମେଡିସିନ ପରାମର୍ଶ ଦିଆଯାଏ। ଏବେ ତାଙ୍କୁ ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଡାକ୍ତର କହିଛନ୍ତି।